ନାଲକୋ ବିରୋଧରେ ଜମୁଛି ମେଳି। ନାଲକୋକୁ ନେଇ ଘନେଇଛି ବିବାଦ।
କଣ ପାଇଁ ଛାଡ଼ିବୁ ଆମେ?
ବ୍ରାଉନ ଫିଲ୍ଡ ସମ୍ପ୍ରସାରଣ ପ୍ରକଳ୍ପ ନେଇ ଆସୁଛି ଅଭିଯୋଗ। ପ୍ରକଳ୍ପ ଯେତିକି ବିଳମ୍ବ ହେଉଛି, ବିବାଦ ସେତେ ଘନଉଛି।
ଆମେ ଜାଗାଟା ଛାଡ଼ିବାନି।
ନାଲକୋ ବ୍ରାଉନ ଫିଲ୍ଡ ସମ୍ପ୍ରସାରଣ ପ୍ରକଳ୍ପ ଯେତିକି ବିଳମ୍ବ ହେଉଛି, ସେତିକି ବିବାଦ ଘନେଇବାରେ ଲାଗିଛି। ତେବେ ଏନେଇ ଆସନ୍ତା 28 ତାରିଖରେ ଜନଶୁଣାଣି ହେବାକୁ ଯାଉଛି। ହେଲେ ଏହାକୁ ବିରୋଧ କରିବାକୁ ଏକାଠି ହୋଇଛନ୍ତି ୩ ମୌଜାର ଗ୍ରାମବାସୀ। ପ୍ରକଳ୍ପ ପାଇଁ ଅନେକ ଲୋକ ନିଜ ଜମି ହରାଇବେ, ତେଣୁ ପ୍ରଥମେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରତିଶ୍ରୁତି ପାଇଁ ଦାବି ହୋଇଛି, ସେ ବି ଲିଖିତ ଭାବରେ। ନଚେତ୍ ସେ ପର୍ଯ୍ୟନ୍ତ ପ୍ରଶାସନକୁ କୌଣସି ପ୍ରକାରର ସହଯୋଗ ଦିଆଯିବ ନାହିଁ ବୋଲି କହୁଛନ୍ତି ସ୍ଥାନୀୟ ବାସିନ୍ଦା। କାରଣ ବିଭିନ୍ନ ସମୟରେ ଲୋକେ ନାଲକୋ ସମ୍ପ୍ରସାରଣ ପ୍ରକଳ୍ପକୁ ବିରୋଧ କରି ଆସୁଥିବା ବେଳେ ଚଞ୍ଚକତା କରି ପ୍ରଶାସନ କାର୍ଯ୍ୟକୁ ଆଗକୁ ବଢ଼ାଇ ନେଉଥିବା ଅଭିଯୋଗ ହୋଇଛି।
କ'ଣ ହେଇଛି, ନାଲକୋ ଏଇ 28 ତାରିଖରେ ଏଟା ଗୋଟେ ପରିବେଶ ମଞ୍ଜୁରୀ ପାଇଁ ଗୋଟେ ଜେନେରାଲ ମିଟିଂ କରୁଛି, ଯେଉଁଥିରେ କି ଆମ ଜାଗାବାଲାକୁ ବି ଏଥିରେ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନେଉନାହିଁ। ସେ କୁଆଡ଼େ ବାହାରୁ ଲୋକ ଆଣିକି ସେ ତାର କରିବ। ତାପରେ କ'ଣ ହେଉଛି, ଆମର ଏଇଠୁ ଯେଉଁ ଜାଗା ନେଉଛି, ଆମେ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲୁ ସବୁବେଳେ। ରାସ୍ତାଘାଟ, ପାଣି, ପବନ, ଆଲୋକ, ଫ୍ଲୋରାଇଡ଼, କାର୍ବନ ସବୁ ଗୁଡ଼ାକ ଆମେ ଖାଇଲୁ, କିନ୍ତୁ ଆମ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାଲକୋ ବର୍ତ୍ତମାନ ସୁଦ୍ଧା କଲା ନାହିଁ। ଏଇ ଯେଉଁ ଜାଗା କଥା କହିଲେ ଆପଣ, ଜାଗା 1981 ମସିହାରୁ ନାଲକୋ ବି ଏଇ ଏରିଆରୁ ନେଇଛି, ବର୍ତ୍ତମାନ ସୁଦ୍ଧା ବି ଲୋକମାନଙ୍କୁ ଥଇଥାନ କରିନାହିଁ। ତେଣୁ ନାଲକୋକୁ ଆମର କୌଣସି ପ୍ରକାର ଭରସା ନାହିଁ। ଆଉ ନାଲକୋ ଯାହା କରୁଛି ମନମୁଖୀ କରୁଛି ଏବଂ ଗୁଣ୍ଡାଗର୍ଦି କରିକିରି ବାଡ଼େଇ ପିଟି ମାରିକିରି ଜାଗା ତକ ନେବ।
ଜମି ହରାଇବାକୁ ଥିବା ପ୍ରତ୍ୟେକ ପରିବାରକୁ ସ୍ଥାୟୀ ନିଯୁକ୍ତି ହେବାକୁ ଦାବି ଲାଗି ରହିଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ସମାଧାନ ହୋଇନାହିଁ। ନାଲକୋ ଜିଲ୍ଲା ପ୍ରଶାସନ ଓ ଗ୍ରାମବାସୀଙ୍କ ମିଳିତ ଆଲୋଚନାରେ ସ୍ଥାୟୀ ନିଯୁକ୍ତି ଦେବା ନେଇ ନାଲକୋ ସହମତି ପ୍ରକାଶ କରିଥିଲା। ସର୍ଭେ କାର୍ଯ୍ୟ ସରିବା ପରେ ହିଁ ନିଯୁକ୍ତି ନେଇ ବାସ୍ତବ ସଂଖ୍ୟା ଜଣାପଡ଼ିବ ବୋଲି ଭୂ ଅର୍ଜନ କାର୍ଯ୍ୟାଳୟ ସର୍ଭେ କରିଥିଲା। ସର୍ଭେ କାର୍ଯ୍ୟ ସରିବା ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ କିମ୍ବା ନାଲକୋ କୌଣସି ଉତ୍ତର ରଖିଲା ନାହିଁ। ଆଲୋଚନା ପରିବର୍ତ୍ତେ ଭୂ ଅର୍ଜନ କାର୍ଯ୍ୟାଳୟ ପକ୍ଷରୁ ପୁଣି ଥରେ ଶିକ୍ଷାଗତ ଯୋଗ୍ୟତା ନେଇ ଏକ ସର୍ଭେ କରାଯାଇଛି।
2021 ମସିହାରେ ନାଲକୋ ବ୍ରାଉନଫିଲ୍ଡ ସମ୍ପ୍ରସାରଣ ପାଇଁ ଆମର ଏଇଠି ଗୋଟେ 41 କରିଥିଲା, ଆମର ଏଇ କୁଲାଡ଼େ, ଗୋପୀନାଥପୁର ଆଉ କାଙ୍ଗୁଲା ଜମି। ସେ 41 କଲା ପରେ ତାପରେ 2023 ମସିହାରେ ସେ 11-1 କଲା। 11-1 ପରେ ଆମର ଜାଗା ପାଇଁ ପ୍ରଶାସନ ବହୁତ ଲାଗିଲା। ଆସିଲା ପରେ ଆମର ଗୋଟେ ମିଟିଂ କରିକିନି ଆମର ଥିଲେ ଏଲୋ, ଥିଲେ ଏଲୋ ଜୟଜିତ ଧଳ, ସେ ଥିଲେ। ସେ ମିଟିଂରେ ଆମର କହିଲେ ଯେ ତୁମକୁ ସମସ୍ତଙ୍କୁ ଗୋଟେ ମାନେ ଦିଆହେବ, ସ୍ଥାୟୀ ନିଯୁକ୍ତି ଦିଆହେବ। ଆମେ ଲିଖିତ ପ୍ରତିଶ୍ରୁତି ମାଗିଲୁ। ପ୍ରଶାସନ କହିଲେ ନାଇଁ, ତୁମେ କରିସାର, ଆମର ସର୍ଭେ କରିସାର, ତାପରେ ଲିଖିତ ପ୍ରତିଶ୍ରୁତି ଦିଆହେବ। ଆମେ ସର୍ଭେରେ ସହଯୋଗ କଲୁ। ସର୍ଭେ ସରିଗଲା। ସର୍ଭେ ସରିଲା ପରେ ଆଜିକି 9 ମାସ ହେଇଗଲାଣି, ବରଂ ପ୍ରଶାସନ କି ନାଲକୋ ତରଫରୁ କୌଣସି ଲିଖିତ ପ୍ରତିଶ୍ରୁତି ନାହିଁ। ଗୋଟିଏ ପରେ ଗୋଟିଏ ଧାରା ସେ କରିଚାଲିଛନ୍ତି। ମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର 19(1) ଧାରାକୁ କ'ଣ ଗଲାଣି ସେ। ତାପରେ ଆମର 28 ତାରିଖ ଦିନ ସିଏ ଏଠି କରିବେ କ'ଣ, ଜନଶୁଣାଣି କରିବେ ପରିବେଶ ସମ୍ବନ୍ଧୀୟ। ପରିବେଶ ସମ୍ବନ୍ଧୀୟ ତୁମେ ଜନଶୁଣାଣି କରିବ, କିନ୍ତୁ ଏପର୍ଯ୍ୟନ୍ତ ଆମ ଜମିବାଲାକୁ କୌଣସି ଗୋଟେ କି ଘରବାଲାକୁ କିଛି ଗୋଟେ ପ୍ରତିଶ୍ରୁତି ଦେଲ ନାହିଁ କି ଲିଖିତ ପ୍ରତିଶ୍ରୁତି ନାହିଁ। ନାଲକୋ ଚାହୁଁଛି ଖାଲି କିନ୍ତୁ ମାଗଣା ମାଗଣା ଜୋର ଜବରଦସ୍ତି ହିଟଲର ଶାସନ କରିକିନି ସେ ଆମଠୁ ଜାଗା ନେବ।
ଏପଟେ ଆସନ୍ତା 28ରେ ବେନ୍ତପୁର ଗାଁ ମୁଣ୍ଡ ପଡ଼ିଆରେ ପରିବେଶ ପ୍ରଦୂଷଣ ନେଇ ଜନଶୁଣାଣି ଅନୁଷ୍ଠିତ କରିବାକୁ ନାଲକୋ ପ୍ରସ୍ତୁତି ଜାରି ରଖିଛି। ରବିବାର ସନ୍ଧ୍ୟା ସମୟରେ ନାଲକୋ ପକ୍ଷରୁ କିଛି ଅଧିକାରୀ ଏହି ପଡ଼ିଆରେ ସ୍ଥିତି ନିରୀକ୍ଷଣ କରୁଥିବା ଦେଖାଯାଇଛି। ତେଣୁ ଏହାକୁ ବିରୋଧ କରିବା ପାଇଁ ୩ ଗ୍ରାମବାସୀ ମେଳି କରିଥିବା ଜଣାପଡ଼ିଛି। ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନେଇ ସମସ୍ତ ଜମିହରାଙ୍କୁ ନାଲକୋ ଲିଖିତ ପ୍ରତିଶ୍ରୁତି ନ ଦେଇଛି, ସେ ପର୍ଯ୍ୟନ୍ତ ପ୍ରଶାସନ କିମ୍ବା ନାଲକୋକୁ କୌଣସି ସହଯୋଗ ରଖାଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଥିବା ସେମାନେ କହିଛନ୍ତି।
ଆଜ୍ଞା, ନାଲକୋର ମନମୁଖୀ ଶାସନ ଏଠି ଚାଲିବନି। ମନମାନି ଶାସନ କରି ଜାଗା 1982 ମସିହାରେ ଜାଗା ଥରେ ନେଲା, ତାପରେ ନାଲକୋ IPL ବି ନେଲା, ଭୂଷଣ ବି ଆମର ଜାଗା ଯାଇଛି। ତାପରେ ସେକେଣ୍ଡରେ ଆମର ଯାଇଛି ଇଡ଼କୋ ମାଧ୍ୟମରେ ଆଲୁମିନିୟମ ପାର୍କ ଜାଗା ଯାଇଛି। ସେଇଟା ଚତୁର୍ଥ ହେଲା, ଏଇଟା ପଞ୍ଚମ ଥର ଜାଗା ଯାଉଛି। ଯେପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିଶ୍ରୁତି ଜାଗା ନ ଦେବ, ଲିଖିତ ପ୍ରତି ଚାକିରି କରିବା ନିଯୁକ୍ତି ନ ଦେବ, ଆମେ ଜାଗା ଛାଡ଼ିବୁନି। ଆମର ଘରର ଉଚିତ ମୂଲ୍ୟ, ଘରର ଥଇଥାନ ନଦେଲେ ଜାଗା ଛାଡ଼ିବୁନି।
ଅନୁଗୁଳରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।